ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଦୁଇ ଜଣଙ୍କ ନାଁ ମୁଁ ଆପଣମାନଙ୍କ ଆଗରେ ଏଯାବତ ଉପସ୍ଥାପନ କରିଛି। ଜଣେ ହେଇଛନ୍ତି ଅର୍ଜୁନ, ଜଣେ ହେଇଛନ୍ତି ମଲ୍ଲିକା। ନାଇଁ ହଉ।
ଖଟା ଆମ୍ବିଳା ହେଲାଣି ବଢ଼ିଆ।
ଏ ଶାନ୍ତନୁ।
ଆଜ୍ଞା।
ରାମାୟଣ କଥା ପଦେ।
ଆସୁ।
ଲେଖିଲେ, ଏସା ପଞ୍ଚବଟୀ ରଘୁତ୍ତମ କୁଟି ଯତ୍ରାସ୍ତି ପଞ୍ଚାବଟୀ। ପାନ୍ଥ ସେକ ଘଟି ପରିଷ୍କୃତ ତଟି ସଂଶ୍ଳେଷ ଭିତୌ ବଟି। ଏ ଗୋଦା ଯତ୍ର ନଟି ତରଙ୍ଗିତ ତଟି ସଂଶ୍ଳେଷ ଭେତୌ ବଟି। ଦିବ୍ୟାବୋଧ ବୁଟି ଭବାବ୍ଧି ସକଟି ଭୂତ କ୍ରିୟା ଦୁଷ୍କୃଟି। ଓଜ ଗୁଣର ଶବ୍ଦରେ ଏ ଶ୍ଲୋକଟି ତିଆରି ହେଇଛି। ଓଜ ଗୁଣ, ମାଧୁର୍ଯ୍ୟ, ଓଜ, ପ୍ରସାଦ ଭିତରୁ ଓଜଟା ହେଉଛି ଶବ୍ଦ ପ୍ରାଧାନ୍ୟ।
ନିଶ୍ଚିନ୍ତ।
ରାମାୟଣ ଭାରତୀୟ ମାନଙ୍କର ସାଂସ୍କୃତିକ ପ୍ରେରଣାର ମୂଳ ଉତ୍ସ। ଲୋକନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଗୁଣାବଳୀ ଏହାର ମୁଖ୍ୟ ପ୍ରତିପାଦ୍ୟ ବିଷୟବସ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେଭଳି ଭାରତୀୟମାନଙ୍କର ଆଦର୍ଶ ସ୍ଥାନୀୟ, ପୂଜନୀୟ ତଥା ବନ୍ଦନୀୟ, ଆଦର୍ଶ ରୂପିଣୀ ସୀତା ଠାକୁରାଣୀ ତଦନୁରୂପା ବନ୍ଦନୀୟା ତଥା ପୂଜନୀୟା। ରାମସ୍ୟ ଅୟନମ ରାମାୟଣମ।
ରାମାୟଣମ।
ନାଇଁ, ରାମାୟଣ କଥା ଧାଡ଼ିଏ।
ରାମାୟଣ ଆଉ ଅଳ୍ପ ଟିକେ।
ଦଶରଥ ଘରେ ରାମ ଚନ୍ଦ୍ର ଅବତାର।
ରାମ ରାମ
ପ୍ରଭୁ ବାନ୍ଧିଲ ସାଗରେ ସେ ତ ଘେନିଳା ପାଥାରା। ରଣେ ରାବଣର ଦଶ ଶିରକୁ ବିନାଶେ। ବିଶ୍ୱାସୀ ଲକ୍ଷିତି ଧାରା ଲୀଳା ମାତ୍ର କରି। ସା ପଞ୍ଚବଟୀ, ପଞ୍ଚବଟୀ ଗୋଟେ ବଣ, ସ୍ତ୍ରୀଲିଙ୍ଗ ଏସା ପଞ୍ଚବଟୀ। ପଞ୍ଚବଟୀ ବଣରେ ପତ୍ର କୁଡ଼ିଆ ସ୍ଥାପନ ପୂର୍ବକ ରାମ ଲକ୍ଷ୍ମଣ ସୀତା ଠାକୁରାଣୀ ଥିଲେ। ଦିନେକର କଥା, ଅନୁଜ ଲକ୍ଷ୍ମଣ ଫଳମୂଳ ଆଣିବା ପାଇଁ ଯାଇଛନ୍ତି। କୁଡ଼ିଆ ଭିତରେ ସୀତା ଠାକୁରାଣୀ ଅଛନ୍ତି। କହିଲେ, ହେ ମହାନୁଭବ, ହେ ସ୍ୱାମୀ ଦେବ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ବା ହେଲି କି ନାହିଁ ଆପଣଙ୍କ ସହିତ ଆସିଲି, କିଛି ମୁଁ ଜୀବନରେ ଦେଖିପାରିଲି, ମତେ ଟିକେ ବୁଲେଇକି ପଞ୍ଚବଟୀର ଦୃଶ୍ୟ ତମେ ଦେଖନ୍ତନି?
ନା କିଛି ସୁଖ। ଦେଖନ୍ତନି।
ଆଉ ସ୍ୱାମୀ ସହିତ ଗୋଟିଏ ସ୍ତ୍ରୀ ଅନାୟାସରେ ଯୋଉଠି ବୁଲି ପାରିବ।
ଠିକ ଠିକ।
ତମେ ଟିକେ ମତେ ବୁଲେଇ ନିଅନ୍ତନି।
ମୁଁ ଯାଆନ୍ତିନି ଟିକେ।
ଆଜ୍ଞା, ସ୍ତ୍ରୀ କଥାକୁ ସମ୍ମତ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପଞ୍ଚବଟୀର ଦୃଶ୍ୟ ଦେଖାଉଥିବା ସମୟରେ ହଠାତ୍ ଦମକାଏ ବର୍ଷା ହେଇଗଲା। କାଳିଦାସ କହିଲେ, କହିଲେ, ପୟସ୍ସ ନିମ୍ନାଭିମୁଖମ ପ୍ରତିପୟତଃ।
କଣ?
ଆପଣମାନଙ୍କର କାବ୍ୟ ହେଲା ଥାଡ଼ି, କାବ୍ୟ ହେଲା କୁମାର ସମ୍ଭବ, ସର୍ଗ ହେଲା ପଞ୍ଚମ ସର୍ଗ। ପୟସ୍ସ ନିମ୍ନାଭିମୁଖମ ପ୍ରତିପୟତଃ, ଜଳର ଧର୍ମ ହେଉଛି ତଳକୁ ଗଡ଼ିଯିବା। ଏତେ ଜୋର ବର୍ଷା ହେଲା, ପର୍ବତରୁ ଜଳରାଶି ଗୁଡ଼ାକ ଖସି ଆସି ଖାଲଖମାରେ ପରିପୂର୍ଣ୍ଣ ହେଇଗଲେ, ପରିପୂର୍ଣ୍ଣ ହେଇଗଲେ। ଗାଈ ଗୁଡ଼ାକ ସେଠି ଚରୁଥିଲେ। ଗାଈ ଗୁଡ଼ାକ ସେ ଗୋଳିଆ ପାଣିକୁ ତୃଷାର୍ତ ଅବସ୍ଥାରେ ପିଉଥିବା ସମୟରେ ମର୍ଯ୍ୟାଦା ରାମଚନ୍ଦ୍ର ଟିକେ ହସିଲେ।
ନାଇଁ, ହସିଲ କାହିଁକି?
କାହିଁକି ହସିଲେ?
କଣ ହସିଲ କାହିଁକି?
କାହିଁକି ହସିଲେ?
କଣ ଅସୁବିଧା ହେଲା ମୋର ଯେ ତମେ ହସିଲ?
ରାମ ଠାକୁର କହିଲେ ମୁଁ ସରି ହେବି କି ରେ ତୋତେ ଯିବ ଧନ,
ହଇ ମୁଁ ସରି
ମୁଁ ସରି ହେବି କି ତୋତେ ଯିବ ଧନ, ତୁ ହେବୁ ରାଜକନ୍ୟା ମୁହିଁ ଗୋପାଳ ନନ୍ଦନ।
ହେବି କି ତୋତେ ଯିବ ଧନ, ମୁଁ ସରି ହେବି କି ତୋତେ ଯିବ ଧନ।
ହେଲା ଏ ସୀତା, ଶୁଣ ଶୁଣ, ମତେ କାହିଁକି ନୂଆ ନୂଆ ଲାଗୁଛି?
କଣ ହସିଲ କାହିଁକି?
କହିଲା ଯୁଗ ତ ଅନ୍ତ ହେଇଯିବ, ଏ ଯୁଗ ଅନ୍ତ ହେଇଗଲା ପରେ
ହଁ, ହଁ,
ତ୍ରେତା ପରେ ଦ୍ୱାପର ଆସିବ, ଦ୍ୱାପରରେ ମୁଁ ହେବି କୃଷ୍ଣ, ତୁମେ ହେବ ରାଧିକା, ତୁମେ ରାଜକନ୍ୟା ହେବ, ମୁକ୍ତା ମାଳି ପକେଇବ, ମୁଁ ଗୌଡ଼ ପୁଅ ହେବି, କାଇଁଚ ମାଳି ପକେଇବି।
ଆସିବ। ହଁ, ଆଉ ହଁ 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 ହଁ।
ମୁଁ ସରି ହେବି କି?
ମୁଁ ସରି ହେବି କି ତୋତେ ଯିବ ଧନ।
ଦ୍ୱାପର ଯୁଗରେ ତମେ କୃଷ୍ଣ ହବ, ସେ କୃଷ୍ଣ ଅବତାର ମତେ ଟିକେ ଦେଖା।
ମୁଁ ମତେ ଟିକେ ଦେଖା, ମୁଁ ଦେଖିବି।
ଚାହୁଁ ଚାହୁଁ ରାମ କଲେ ପୁଣି ଗୋବିନ୍ଦ ନିର୍ମାଣ, ସରି ହେବି କି କାଇଁଚ ମାଳାରୁ ରକ୍ତ ଝରିଲା ତକ୍ଷଣ, ମୁଁ ସରି ହେବି କି? ଆଜ୍ଞା, ଯଦି ଦ୍ୱାପର ଏ ଅବତାର ପରେ ତମେ କୃଷ୍ଣ ଅବତାର ହବ, ହଁ ତମେ କୃଷ୍ଣ ଅବତାର ହବ ବା ଗୋବିନ୍ଦ ଅବତାର ହବ, ମତେ ଟିକେ ଦେଖାଅ।
ଗୋବିନ୍ଦ, ହଁ, ମତେ ଟିକେ ଦେଖାନି କେମିତି,
ହଁ, ତାହେଲେ ଯଦି ତମେ କୃଷ୍ଣ ହବ ମତେ ଟିକେ ଦେଖାଅ।
ମତେ ଟିକେ ଦେଖେଇବ କାଇଁଚ ମାଳା କେମିତି
କାହିଁକି ନା ମୁଁ ଜାଣିଛି ତମେ ମର୍ଯ୍ୟାଦା ଠାକୁର, ଗତ କଥା, ଭବିଷ୍ୟତ କଥା, ବର୍ତ୍ତମାନ କଥା ତମେ ଜାଣିପାର, ଭବିଷ୍ୟତରେ ହବ ବୋଲି ତମେ କହୁଛ, ତମେ ହବ କେମିତି?
କେମିତି ବଇଁଶୀ ଧରିବ। ହଁ, ମୁଁ ଜାଣିବି କେମିତି, ମୁଁ ଆଗୁତିରିଆ ଦେଖିଛି।
ନାଇଁ। ଚାହୁଁ ଚାହୁଁ କଲେ ରାମ ପୁଣି ଗୋବିନ୍ଦ ନିର୍ମାଣ,
ମୁଁ ସରି ହେବି କି ତୋତେ ଯିବ ଧନ।
କାଇଁଚ ମାଳାରୁ ରକ୍ତ ଝରିଲା ତକ୍ଷଣ, ମୁଁ ସରି। ରାମ ତତ୍କ୍ଷଣାତ ଗୋଟେ ପଥର ନେଇ ଆସିଲେ, ମୁଗୁନି ପଥର ନେଇ ଆସିଲେ। ଏଇ ସର ତୀର ଯୋଉଟା କହୁଛି, ତୀର ମାଧ୍ୟମରେ କାନ୍ତ କମନୀୟ ମୂର୍ତ୍ତିକୁ ଅଙ୍କନ କରୁ କରୁ ଭଗବାନ ତ ମାୟା ବି ତ ମାୟା ଦେବେ ଅଗୋଚର କାହୁଁ ଜାଣିବ ନରଛାର, ପ୍ରଭୁ ମାୟା କରିଦେଲେ।
ହଁ ହଁ ହଁ,
ଏମିତି ବାଗରେ କ୍ଷତ କରିଦେଲେ ସେ ମୂର୍ତ୍ତି, ସେ ମୂର୍ତ୍ତିରୁ ରକ୍ତ ଝରିଲା, ରକ୍ତ ଝରିଲା।
କଣ ତାଠୁ ନ ବୋଇଲାଣି।
ସ୍ତ୍ରୀ ଜାତି ସହିପାରିଲାନି, ରାମ ଠାକୁର ଛାଡ଼ିଦେଲେ, କହିଲେ ତମେ ସହିପାରୁନା, ତମେ ସ୍ତ୍ରୀ ଲୋକ।
ହଁ, ନା
ସେ ପଥରଟାକୁ ଫୋପାଡ଼ି ଦେଇକି
ନାଇଁ ନାଇଁ, ମତେ ଦିଅ, ମୁଁ ବୁଝିବି।
ପଥର ପଟେ କୁଡ଼ିଆକୁ ଆସିଲେ। ଆଗା ଯୁଗାବସାନ ଘଟିଲା, ଯୁଗାବସାନ ଘଟିଲା।
ବେଶ, ହଁ,
ଏ ଦ୍ୱାପରର ଅୟମାରମ୍ଭ ହୁଅନ୍ତେ ସେ ମୂର୍ତ୍ତିକି ଜଣେ ପାଇଥିଲା।
ବେଶ। କିଏ ସେ?
କିଏ ପାଇଥିଲା?
କିଏ ପାଇଲା ସାରେ?
ଆପଣମାନେ ଶ୍ରୁତାଇ ନାମକ ଶବର ସେ ମୂର୍ତ୍ତିକୁ ପାଇ ଯଥୋଚିତ ଶ୍ରଦ୍ଧାର ସହିତ ପୂଜା କରୁଥିଲା।
ହଁ, ପୂଜା କରୁଥିଲା।
ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱା ପରାଶାନ୍ତି ମଚିରେଣାଧିଗଚ୍ଛତି। ଯଦି ଶ୍ରଦ୍ଧା ନାହିଁ, ଯଦି ଆନ୍ତରିକତା ନାହିଁ, ଠାକୁର ମିଳିବେନି। ନ ଦେବା ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ହି ବିଦ୍ୟତେ ଦେବା ତସ୍ମାତ୍ ଭାବେ ହି କାରଣ।
ନା ନା, ହଁ ହଁ।
ଭାବ ନାହିଁ, ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ଆନ୍ତରିକତା ନାହିଁ। ଏ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ରଖିଥିଲା ଅର୍ଜୁନ। ଶ୍ରୀମଦ ଭଗବତ ଗୀତା 18 ଅଧ୍ୟାୟର 78 ନମ୍ବର ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତି ଧ୍ରୁବାନୀତିର ମତିର ମମ। ବିଶ୍ୱାସଟା ହେଉଛି ବଡ଼ କଥା। ବିଶ୍ୱାସ ପାଇଁ ପାଣ୍ଡବମାନଙ୍କର ଜୟ ହେଇଗଲା। ର ବିଶ୍ୱାସ। ତାହେଲେ ଶ୍ରଦ୍ଧା, ବିଶ୍ୱାସ, ଆନ୍ତରିକତା, ଭକ୍ତ୍ୟା ତୁଷ୍ୟନ୍ତି ଦୈବତାନି, ଭକ୍ତିରେ ଦେବତା ସନ୍ତୋଷ ହୁଅନ୍ତି ବୋଲି ପ୍ରତୀତ ହେଇ ଶ୍ରୋତାଇ ଶବର ସେ ପଥର ମୂର୍ତ୍ତିକୁ ନେଇ ପୂଜା କରି ଆସୁଛି। ନାଇଁ? ଆଚ୍ଛା, ଦିନକର କଥା।
ଦିନକର ଘଟଣା କଣ ହେଇଛି?
ଏଥୁ ଅନ୍ତେ ଶୁଣ ବାଣୀ ଶ୍ରୁତାୟୁ ନିଷାଦ ମଣି, ଏ ଗୋବିନ୍ଦ ପୂଜାରେ ମତି ମଜାଏ ଜାଣି ଭଲାରେ ଭଲା ମଜା ସରୁ ପ୍ରତିଦିନ କରେ ଗୋବିନ୍ଦ ଅର୍ଚନା। କନ୍ୟାର ବିପଦ ବାର୍ତ୍ତା କାନନୁ ଶୁଣି ଭଲାରେ ଭଲା କାନନୁ ଶୁଣି। ଆରେ ମତି ତାର ହେଲା ଅସ୍ଥିର, ମତି ତାର ହେଲା ଅସ୍ଥିର। ଆରେ ସୈନ୍ୟ ସାମନ୍ତ
ମଉସା,
ସେ ଶ୍ରୁତାୟ ଶବରର ଗୋଟିଏ ମାତ୍ର ଝିଅ, ନା ତାର ମଲ୍ଲିକା।
ମଲ୍ଲିକା।
ସଖୀମାନଙ୍କ ସହିତ ବଣକୁ ଯାଇଥିଲା। ଅନେକ ସମୟ ବିଳମ୍ବ ହୁଅନ୍ତେ ତାର ପ୍ରତୀକ୍ଷାକୁ ସହ୍ୟ କରିପାରିଲାନି।
ନା, ନା।
ସୈନ୍ୟ ସାମନ୍ତକୁ ସାଙ୍ଗରେ ଧରି ସେ ବଣକୁ ଯିବା କିଛି ବାଟ ଯାଇଛି, ଅଦୂରରୁ ଦେଖିଲା ଝିଅ ତାର ମଲ୍ଲିକା ସଖୀମାନଙ୍କ ସହିତ ଫେରୁଛି।
ବାବା। ଦେଖିଲା।
ବାପା ମନ ଟିକେ ଖୁସି ହେଇଗଲା। ଆଜି ଗୃହେ ପ୍ରବେଶି ଆୟୋଜି ପୂଜା ସମ୍ଭାରା, ଗନ୍ଧ ପୁଷ୍ପ ଧୂପ ଦୀପ ଦେଲା ଆବର, ନୈବେଦ୍ୟ ନୋ ଘେନା, ଏବେ ହୋଇଲା ଚଞ୍ଚଳ ମନା। ଏ ଗୋବିନ୍ଦ ଏ ବିପରୀତ ରୀତି ତୋହାରା, ଏବେ କାହିଁ ଆଛ ମୋ ଗଳା ମାଳା? ଏ ନୈବେଦ୍ୟ ଘେନା ଉଚୁର ହୋଇ। ଆଜ୍ଞା ତୋରାବରା ହେଇ ଘରକୁ ଫେରି ଫୁଲ ତୋଳି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ଗୋବିନ୍ଦକୁ ଅର୍ଚ୍ଚନା କରୁଥିବା ସମୟରେ ଗୋବିନ୍ଦ ତା ଭୋଗ ଖାଇଲା।
ଗୋବିନ୍ଦ ଗୋବିନ୍ଦ।
ଆଜ୍ଞା ଦେଖନ୍ତୁ, ସେଦିନ ଏମିତି ଚିନ୍ତନ।
କଣ ପାଇଁ?
ଆମେ ଠାକୁର ପୂଜା କରୁଛୁ, ବେଳେବେଳେ ପିମ୍ପୁଡ଼ି ନେଇଗଲା ଭୋଗ, ଆମେ ଚିନ୍ତନ କରୁଛୁ ଠାକୁର ଖାଇଦେଲେ। ହୁଏତ ସେମିତି କ'ଣ ହେଇପାରିଥାଏ।
ହଁ, ନିଶ୍ଚିନ୍ତ।
ତାହେଲେ ସବୁଦିନ ସେମିତି ହଉଥିଲା, ଆଜି ବ୍ୟତିକ୍ରମ ଘଟିଲା, ଭୋଗର ନୈବେଦ୍ୟକୁ ଗୋବିନ୍ଦ ଗ୍ରହଣ
କଲେ ନାହିଁ।
ନାହିଁ।
ମନ ଭିତରେ ଗୋବିନ୍ଦ କୋଉଠି ତୁ ଲୁଚିଲୁ, କେଉଁଠି ଲୁଚିଲୁ ଗୋବିନ୍ଦ, ଏ ଆସିବୁନି କି?
କଥା।
ଡାକି ଡାକି କଣ୍ଠ ତୁଟିଲା, ତୁଇ ରହିଲୁ କି? କୋଉଠି ରହିଲୁ? ତୁମ ନୈବେଦ୍ୟ ଘେନା କରିବୁନି? ପ୍ରଭୁ, ତୁମ ଦେଖା ନ ଦେବୁ, ମୁଁ ଆଜି ମୁଁ ଆମ ପ୍ରାଣ ବିସର୍ଜନ କରିଦେବି, ପ୍ରାଣ ବିସର୍ଜନ କରିଦେବି। ଆଜ୍ଞା ଭକ୍ତସ୍ୟ ଭଗବାନ ନାଇଁ। ଆଜି ଭକତ ତ ପିତା ମାତା, ଭକତ ତ ବାନ୍ଧବ,
ପିତା ମାତା
ଏ ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ଭକତ ଜୀବନ, ଏକା ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଏକା। ଆପଣମାନଙ୍କ ଅଭିନୟ ସୁନ୍ଦର କହିଲେ ଭକ୍ତ ଭଗବାନ ଅଭେଦ, ଅଭେଦ ପ୍ରୀତି।
ଅଭେଦ। ତିଳେ ମାତ୍ର ନାହିଁ।
ଭକତ କେତେବେଳେ ପ୍ରଭୁ ପ୍ରାଧାନ୍ୟ ଥାଏ, ଭକ୍ତକୁ ଟିକେ ନିମ୍ନ ଥାଏ, କେତେବେଳେ ପ୍ରଭୁ ଭକ୍ତକୁ ଉଚ୍ଚ ସ୍ଥାନରେ ବସେ, ପ୍ରଭୁ ନିମ୍ନ ହେଇଯାଏ।
ବାବା।
ଭଗବାନ କହନ୍ତି ତୁ ମୋର ପିତା, ଭକ୍ତ କହେ ତୁ ମୋର ପିତା।
ପିତା।
କାନାଙ୍ଗ ବାମତ ଗତି ନ୍ୟାୟରେ ପରସ୍ପର ପରସ୍ପରର ପରିପୂରକ।
ଓହୋ।
ଭକ୍ତ ଥିଲେ ଭଗବାନର ପ୍ରାଧାନ୍ୟ ରହିବ, ଶିଷ୍ୟ ରହିଲେ ଗୁରୁଙ୍କ ପ୍ରାଧାନ୍ୟ ରହିବ।
ନିଶ୍ଚିନ୍ତ। ରହିବ।
ଆପଣମାନେ ଥିଲେ ପାଲା କରିବା ପାଇଁ ଶ୍ରଦ୍ଧା ବଳିବ, ଆପଣମାନେ ଥିଲେ ମୋର ପ୍ରାଧାନ୍ୟ ବଢ଼ିବ।
ନିଶ୍ଚିନ୍ତ।
ତାହେଲେ ଆପଣମାନେ ମୋର ସର୍ବସ୍ୱ।
ହଁ ହଁ।
କହିଲା କୋଉଠି ତୁ ରହିଲୁ, ମୁଁ ପ୍ରାଣ ବିସର୍ଜନ କରିବି। କହିଲା ଆଦର ସଭେଲା କୋମଳ ଶବଦ ଏ ଶ୍ରୁତାୟ ଶ୍ରୁତାୟ ତୁହି ଶ୍ରୁତାୟ, ଏ ଶ୍ରୁତାୟୁ ମନ ଭିତରେ କାହିଁ ଦୁଃଖ କରୁଛୁ? ଆରେ ମୁଁ ଅଛି ବା, ମୁଁ ଅଛି, ମୁଁ ଅଛି, ମୁଁ ତ ଠାକୁର ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ବ୍ୟସ୍ତ ହେଲେ। କହିଲା ଯଦି ଅଛୁ ମତେ ଦେଖା ଦଉନୁ କାହିଁକି, ମୋ ଭୋଗ ଗ୍ରହଣ କରୁନୁ କାହିଁକି?
କାହିଁକି ଦେଖାଦେଉ କାହିଁକି କରୁନୁ?
ନା ଶ୍ରୁତାୟୁ, ସେଇଥିପାଇଁ ମୁଁ ଭୋଗ ଗ୍ରହଣ କରୁନି।
କଣ ପାଇଁ?
କୋଉଥିପାଇଁ?
କହିଲା ଆପଣମାନଙ୍କର ହରିବଂଶ
ହରିବଂଶ।
କହିବ ଏଇଠି ପଦେ।
ରଚୟିତା ହେଲେ ନାରାୟଣ ଦାସ,
ରଚୟିତା
ଦାସ।
14 ଅକ୍ଷରୀ ନାଇଁ, 14
ବାବା।
ଆସୁ।
କହୁଛନ୍ତି ଭଗବାନ କହୁଛନ୍ତି, କୃଷ୍ଣ କହୁଛନ୍ତି, ଏ ରଜସ୍ୱଳା କନ୍ୟା ଯେବେ ଅବିବାହି ଥାଏ, ସେ ରଜେ ପିତୃ ତର୍ପଣ କଲା ତ ହୁଏ।
ହଁ,
ସେ ରଜେ ପିତୃ ତର୍ପଣ କଲା ତ। ଭଗବାନ କହୁଛନ୍ତି, କୃଷ୍ଣ କହୁଛନ୍ତି, ଗୋବିନ୍ଦ କହୁଛନ୍ତି, ରେ ଶ୍ରୁତାୟୁ ତୁ କଣ ବାଇ ହେଇଗଲୁ କିରେ?
ହେଇଗଲୁ କି?
ଆରେ ରଜସ୍ୱଳା କନ୍ୟାକୁ ଘରେ ବାନ୍ଧିକି ରଖିଛୁ,
ହଁ।
ବାନ୍ଧି ରଖନ୍ତି ସବୁ।
କନ୍ୟା ବଇ ପ୍ରଦେୟା, ଝିଅ ଜନ୍ମ ପର ଘରକୁ, ତୁ ରଜସ୍ୱଳା କନ୍ୟାକୁ ବାନ୍ଧି ଘରେ ରଖିଛୁ, ପିତୃପୁରୁଷ ମାନେ ପିଣ୍ଡ ପାଣି ପାଇବେନି,
ପ୍ରଦେୟା। ପର ଘରକୁ।
କେମିତି ପାଇବେ?
ମୁଁ କେମିତି ବା ତୁ ଭୋଗ ଗ୍ରହଣ କରିବି?
ସମ୍ଭବ ନୁହଁ।
କହିଲା ପ୍ରଭୁ ମୁଁ କେମିତି କଣ ଝିଅ ବାହାଘର କରିବି? ନା 3 ଦିନ, 3 ଦିନ ସମୟ ଦେଲି, 3 ଦିନ ଭିତରେ ଯଦି ତୁ ଝିଅ ବାହାଘର ନ କରିବୁ, ମୁଁ ତୋ ଘର ଛାଡ଼ି ଅନ୍ୟତ୍ର ଚାଲିଯିବି। ଆଉ ବନ୍ଧନ ଛାଡ଼ି ତୁ ମତେ ଯିବୁ?
ବନ୍ଧନ ପିତା।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ଏ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ରଚୟିତା ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ଅନୁକୂଳ ଚନ୍ଦ୍ର।
ଅନୁକୂଳ ଚନ୍ଦ୍ର ଦେଖିଲ କେମିତିଆ ପଦ।
ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ଆଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆଦର ଲାଞ୍ଛନା, ଆଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆଦର ଲାଞ୍ଛନା, ଜାଣିଛି ଏ ସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ ପ୍ରଭୁ, ତୁମରି ବନ୍ଧନେ ରଖ ହେ ପ୍ରଭୁ, ତୁମରି ବନ୍ଧନେ ରଖ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ପ୍ରଭୁ ତୋ ବନ୍ଧନ ମୁଁ ଛାଡ଼ିବିନି, ତୁ ମତେ ଛାଡ଼ି ପାରିବୁନି, ମୁଁ ନିଶ୍ଚିତ ବିବାହ ଦେବି ମୋ ଝିଅକୁ।
ଦେବି ମୁଁ।
ତୋର ଯଦି ଆଶୀର୍ବାଦ ମୋ ପ୍ରତି ଥାଏ, 3 ଦିନ ଭିତରେ ମୁଁ ନିଶ୍ଚିତ ମୋ ଝିଅକୁ ବାହା କରିବି।
ଖାଏ। ବାବା।
ଏ ପ୍ରସ୍ତାବଟା ଆଗ କନ୍ୟା ପାଖରେ ଯାଇ ପହଞ୍ଚିଲା। ଶ୍ରୁତା କହିଲା, ରେ ଝିଅ, ଝିଅ
କଣ?
ବାପା,
ଶୁଣ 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 ଶୁଣ।
ବାପା ଲୋ।
ବାପା, ମତେ ଡାକିଲ କଣ ବାପା?
ହଁ।
ହଁ, ଚାଲେ ସୁନୁ ପାମ୍ପୁଡ଼ି ଖାଇ।
ମାଲୋ।
କଣ ବାପା?
ଦୁଃଖିନୀଟା ତୁ।
କାଇଁ?
ତୁ ଯେତିକି ଦୁଃଖିନୀ ନୁହଁ, ବାପ ହିସାବରେ ମୁଁ ମୋର କାର୍ଯ୍ୟ ନିର୍ବାହ କରିପାରୁନି, ମୁଁ ଆହୁରି ଦୁଃଖୀରେ ଝିଅ।
ହଁ, ମୁଁ ତମ ଭଳିଆ ବାପା ପାଇଛି, ମୋର ଦୁଃଖ କଣ?
ହଁ, ଠିକ।
ଆଜ୍ଞା ଶ୍ରୁତାଏ ସବର କହୁଛି,
ହଁ।
କଣ କହିଲା?
କହୁଛି ଝିଅ ଲୋ, ଯେତେବେଳେ ଗର୍ଭ ବେଦନା ନ ସହି ଏ ମାତା ତୋର ଶୂନ୍ୟ ଗଲା, ମୋର କୋଳେ ତତେ ଦେଇଲ ବାୟାଣୀ,
ବାପା,
ତୋ ମା ସେଦିନ ପ୍ରସବ ବେଦନାକୁ ସହ୍ୟ ନ କରିପାରି ଆର ପାରିକି ଯିବା ପୂର୍ବରୁ ମତେ ଅନୁନୟ କଲା, ଏ ନାଥ,
ବାପା, ବାପା କଣ କହିଲା ବୋଉ?
ଏକମାତ୍ର ଝିଅ ମୋର ମଲ୍ଲିକା, ସୁଯୋଗ୍ୟ ବରଟିଏ ଦେଇ ତାକୁ ବିବାହ କରିବ।
ହଁ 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 ହଁ।
ସେ ଝିଅ ଠାରୁ ଯୋଉ ପୁଅ ଜନ୍ମ ହବ ସେ ମୋର ନାତି ହବ।
ହେଲେ ବାପା,
ଝିଅର ପୁଅ ନାତି ସେ ତ ସରଗେ ଜାଳିବ ବତୀ।
ରହିଯା ରଘୁଆ।
ହେଲେ ବାପା, ମୁଁ ବା ସତ୍ୟ କରିଛି ଜୀବନରେ ବାହା ହେବିନି।
ମାଲୋ କହିଲା, ପୁଣି କହିଲା, ଏ କନ୍ୟାକୁ ମୋର ହେ ଧନ ସୁଯୋଗ୍ୟ ପୁତ୍ର ହାତରେ ଧବ।
କଣ? ନିଶ୍ଚିନ୍ତ।
ନାଇଁ, ଆଉ ପଦ ଗାଉନି। ହଁ, ହଉ, ତାହେଲେ ବିବାହ ଦେବି ବୋଲି ସ୍ଥିର କରିଛି।
ନା ନା ବାବା।
ମଲ୍ଲିକା ରେସ୍ପଣ୍ଡ କରୁନି।
ହେଲେ ବାପା, ମୁଁ
ନା ନା।
ମଲ୍ଲିକା କହୁଛି ତା ରିମାର୍କସ, ତା ମନ୍ତବ୍ୟ।
ବା ସତ୍ୟ କରିଛି, ସତ୍ୟ କରିଛି ଜୀବନରେ ବାହା ହେବିନି, ପୁରୁଷ ଅଙ୍ଗ ଛୁଇଁବିନି,
କହିଲା, ମୁଁ ବାପା ପ୍ଲିଜ ଏକ୍ସକ୍ୟୁଜ ମି, ଇଂଲିଶ କହୁନି, ଆପଣ ମୋ ଦୟାକରି ମୋତେ କ୍ଷମା ଦେବେ, ମୁଁ ଜୀବନରେ ଶପଥ କରିଛି
ମୁଁ ବିବାହ କରିବି, ବାହା ହେବିନି।
ପୁରୁଷ ହାତ ଧର।
ମୁଁ ପୁରୁଷ ହସ୍ତ ଭାବିନି, ମୁଁ ବିବାହ କରିବି ନାହିଁ।
I no darling ବାପା।
ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ। ବାପା, ଏ ମୋର ସତ୍ୟ, ଏ ମୋର ସତ୍ୟ, ଏ ମୋର ସତ୍ୟ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।